ମୟୂର ଆର୍ଟିଷ୍ଟ ଆସୋସିଏସନ, ଆମେ କଳାକାର ଆମ ଓଡ଼ିଶା ଓ ରାଷ୍ଟ୍ରୀୟ ଜନମଙ୍ଗଳ ସେବା ସଂଗଠନର ଆନୁକୂଲ୍ୟରେ ଠାକୁରମୁଣ୍ଡାର ଆସ ବସ ମିଶ ଅନୁଷ୍ଠାନ ଦ୍ୱାରା ଆୟୋଜିତ କଳା ଶିକ୍ଷା ଆଲୋଚନା ଚକ୍ର ଓ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଠାକୁରମୁଣ୍ଡା ପ୍ରମିଳା ହୋଟେଲ ସମ୍ମିଳନୀ କକ୍ଷରେ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂର ଆର୍ଟିଷ୍ଟ ଆସୋସିଏସନ, ଆମେ କଳାକାର ଆମ ଓଡ଼ିଶା ଓ ରାଷ୍ଟ୍ରୀୟ ଜନମଙ୍ଗଳ ସେବା ସଂଗଠନର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆସ ବସ ମିଶ ର ସଭାପତି ଗୀତିକାର ଶ୍ରୀଯୁକ୍ତ ପଦ୍ମଲୋଚନ ନନ୍ଦ ସଭାର ସଭାପତିତ୍ୱ କରିଥିଲେ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମଧୁସୂଦନ ନନ୍ଦ ସ୍ୱତନ୍ତ୍ର ଅତିଥି, ଶରତ କଲେଜର ଅଧ୍ୟାପକ ମୁଖ୍ୟ ବକ୍ତା ସହ ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଯୋଗେନ୍ଦ୍ର ମହାନ୍ତ ଯୋଗଦେଇ ଉକ୍ତ ଆଲୋଚନା ଚକ୍ର ଆଗେଇ ନେଇଥିଲେ। ଆସ ବସ ମିଶର ସମ୍ପାଦକ ବାଲୁକା ଶିଳ୍ପୀ ଶ୍ରୀଯୁକ୍ତ ଦଶରଥ ମହାନ୍ତଙ୍କ ମଞ୍ଚ ପରିଚାଳନା କରିବା ସହ ଗ୍ରାମାଞ୍ଚଳରେ ଥିବା ହଜାର ହଜାର କଳାକାର ଆଜି କାହିଁ ପଛରେ ପଡ଼ି ରହିଛନ୍ତି ଏବଂ କେମିତି ଆଗକୁ ଯାଇପାରିବେ, ସେ ଦିଗରେ ନିଜର ମୂଲ୍ୟବାନ ମନ୍ତବ୍ୟ ଉପସ୍ଥିତ କଳାକାରଙ୍କ ଉଦ୍ଦେଶ୍ୟରେ ଦେଇଥିଲେ।
ମୋ ନାଁ ଦେବେନ୍ଦ୍ର ନାୟକ, ସମ୍ବାଦ ଘର ଠାକୁରମୁଣ୍ଡା, ସମ୍ବାଦ ସାହିତ୍ୟ ଘରର ମୁଁ ସମ୍ପାଦକ। ଆଉ ଆଜି ଯେଉଁ ଇଏ କାର୍ଯ୍ୟକ୍ରମ ହେଲା ଆମର ଆମେ କଳାକାର ଆମ ଓଡ଼ିଶା, ବା ଯାହାର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ଆମର ମନୋରଞ୍ଜନ ସାର୍, ମା ତାର ନାମ ଦେଇଛନ୍ତି ମା ମୟୂର ଆର୍ଟିଷ୍ଟ ଆସୋସିଏସନ୍। ମାନେ ବହୁତ ସୁନ୍ଦର ସିଏ ଏକ ଅନୁଷ୍ଠାନ ଗଠନ କରିଛନ୍ତି, ଯେଉଁଠି ଲୁପ୍ତ ସୁପ୍ତ କଳାକାରମାନଙ୍କୁ ଆଗକୁ ଆଣିବେ ଏବଂ କଳାର ବିକାଶ ହେଇପାରିବ, ସେହି ଲକ୍ଷ୍ୟ ନେଇକି ସେ ଯେଉଁ ନିସ୍ୱାର୍ଥପର ଭାବରେ ସେବା କରି ଚାଲିଛନ୍ତି ଏବଂ କଳାକାରମାନଙ୍କୁ ସବୁ ଆଗକୁ ଆଣି ତାଙ୍କର ପ୍ରତିଭାକୁ ବିକାଶ କରୁଛନ୍ତି। କିଏ ତ ଟିଭିରେ ଯାଇପାରେ, କିଏ ନାଟକରେ ଯାଇପାରେ, ଅନ୍ୟାନ୍ୟ ସବୁ କିଛି। ତେଣୁ ସେ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମନୋରଞ୍ଜନ ସାର୍ଙ୍କୁ ଧନ୍ୟବାଦ।
ଆଲୋଚନା ଚକ୍ରରେ ମୟୂର ଆର୍ଟିଷ୍ଟ ଆସୋସିଏସନର ଲକ୍ଷ୍ୟ ବାବଦରେ ବିସ୍ତୃତ ଆଲୋଚନା ହେବା ସହ ଆଗାମୀ ଦିନରେ କଳାକାରଙ୍କୁ କେମିତି ସରକାରୀ ତଥା ବେସରକାରୀ ସ୍ତରରେ ସୁବିଧା ପାଇପାରିବେ, ସେ ଦିଗରେ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଆଲୋକପାତ କରିଥିଲେ। ଅନେକ ପ୍ରତିଭା ଏ ଅଞ୍ଚଳରେ ଅନାଲୋଚିତ ହୋଇ ରହିଯାଇଛି ଓ ସେମାନଙ୍କ ପ୍ରତିଭା ପରୀକ୍ଷା କରି ଶ୍ରୀ ଦାସ ଅନେକ ଖୁସି ବ୍ୟକ୍ତ କରିଥିଲେ ତଥା ସେମାନଙ୍କ ଉନ୍ନତିମୂଳକ ବିକାଶକୁ ତ୍ୱରାନ୍ୱିତ କରିଥିଲେ। ଏହାର କଳେବର ବୃଦ୍ଧି କରିବାକୁ ପ୍ରେରଣା ଦେଇଥିଲେ। ଏଥିରେ କବୟିତ୍ରୀ ପଦ୍ମାବତୀ ସିହ୍ନା, ସମାଜସେବୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ପାଲା ଗାୟକ ସାହିତ୍ୟିକ ଧୀରେନ ପଲାଇ, ଦେବେନ୍ଦ୍ର ନାୟକ, ହୀରାଲାଲ ମହାନ୍ତ, ପ୍ରଦ୍ୟୁମ୍ନ ସାହୁ, କଳାକାର ସୁରେଶ ମହାନ୍ତ, ପ୍ରମୋଦ ନାୟକ, ଅରବିନ୍ଦ ଦାସ, ଅଜୟ ପଲେଇ, ଗୋଲକ ମହାପାତ୍ର, ରଣଜିତ ତ୍ରିପାଠୀ, ଦେବପ୍ରସାଦ ସେଠୀ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଶେଷ ସମୟରେ କେନ୍ଦୁଝର ପାଟଣା ଅଞ୍ଚଳରୁ ଆସିଥିବା ଏ ଅନୁଷ୍ଠାନର ସଂଯୋଜିକା ଗୌରୀ ମହନ୍ତ ଓ ରଶ୍ମିତା ମହନ୍ତ ସୁଲଳିତ କଣ୍ଠରେ ସଙ୍ଗୀତ ଗାନ କରି ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ। ଶେଷରେ ସମାଜସେବୀ ଯୋଗେନ୍ଦ୍ର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆରମ୍ଭ। ଆପଣଙ୍କ ନାମ?
ରଶ୍ମିତା ମହାନ୍ତ।
ଘର?
ଘର ସ୍ୱାମପାଟଣା ପାଖ ତିଳବଡ଼ା ଗାଁରେ।
ଓହୋ, ଆଜି ଏଠି ପ୍ରୋଗ୍ରାମକୁ ଆସିଥିଲେ?
ଆଜ୍ଞା।
କେମିତି ଲାଗିଲା ପ୍ରୋଗ୍ରାମ?
ପ୍ରୋଗ୍ରାମ ତ ବହୁତ ହି ଭଲ ଥିଲା। ଏଠିକା ଯେଉଁ ପ୍ରୋଗ୍ରାମ ଆମେ କଳାକାର ଆମ ଓଡ଼ିଶା, ଆଉ ବହୁତ ଭଲ ଲାଗିଲା। ଆସ ବସ ମିଶ ଏଇ ଇଏରେ ଆସିକି ନିଜର ପ୍ରତିଭାକୁ ଆମେ ଦେଖେଇ ପାରିବା ସମସ୍ତଙ୍କ ଆଗରେ, ମାନେ ବହୁତ ଖୁସି ଲାଗିଲା ମନକୁ, ନିଜକୁ ବହୁତ ଗୋଟେ ମହାନ ଲାଗୁଛି। ଆଉ ବହୁତ ଭଲ ହେଇଥିଲା ପ୍ରୋଗ୍ରାମ, ବହୁତ ସୁନ୍ଦର ସାର୍।
ଆପଣଙ୍କ ନାମ?
ଗୌରୀ ମହାନ୍ତ।
ଆଉ ଆପଣ ଆଜି ଯେଉଁ ଏଠି ଝୁମର ଗୀତ ଗାଇଲେ, କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଲାଗିଲା। ଝୁମର ଗୀତ ଗାଇଲି, ପୁଣି ଭଜନ ଗାଇଲି। ଏଇ ଯେଉଁ ଆମେ କଳାକାର ଆମ ଓଡ଼ିଶା ଯେଉଁ ପ୍ଲାଟଫର୍ମରେ ମୁଁ ଆଜି ଅଛି, ମାନେ କ'ଣ ମାଆଙ୍କର ଝିଅ ହେଇକି ମୁଁ ଚାହୁଁଛି, ମୁଁ ଯେମିତି ଆଗଭରା ହେଇ ଆସିଛି, ପ୍ରତ୍ୟେକ କଳାକାର ଭାଇ ଭଉଣୀ ମା ଭଉଣୀ ସମସ୍ତେ ମାଆଙ୍କୁ ମା ବୋଲି ଭାବି ଆମ କଳା ପ୍ରଦର୍ଶନ କରନ୍ତୁ। ଆଉ ଓଡ଼ିଶାରେ ଯେତେ କଳାକାର ଅଛନ୍ତି ସମସ୍ତଙ୍କୁ ସମ୍ମାନ ଦେଇ ସମସ୍ତେ ଭାଇ ଭଉଣୀ ହେଇକି ରୁହନ୍ତୁ, ଏତିକି ମୁଁ କହୁଛି।
ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, କାଳାନ୍ତର।